ଭରତପୁର ଥାନା ବିବାଦରେ ବଡ଼ ଅପଡେଟ୍ ହୋଇପାରେ ପୀଡ଼ିତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ସାଇବର କମ୍ପ୍ଲେକ୍ସରେ DGP YB Khurania, crime branch ADG Arun ବୋଥ୍ରାଙ୍କ ସହ ଆଲୋଚନା। ମିଛ ଧରା ପରୀକ୍ଷା ନେଇ ମିଳିନି ସ୍ପଷ୍ଟ ସୂଚନା। 120 ବାଟାଲିୟନରେ କ୍ୟାପ୍ଟେନଙ୍କ ବୟାନ ରେକର୍ଡ କରି ଫେରିଲା କ୍ରାଇମବ୍ରାଞ୍ଚ। ଆସନ୍ତା ମଙ୍ଗଳବାର ବିଜେଡିର ଭୁବନେଶ୍ୱର ବନ୍ଦ ଡାକରା। ଭରତପୁର ଥାନାରେ ନିର୍ଯାତନା ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ। ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ପାଳିବ ବିଜୁ ଜନତା ଦଳ। ସାରା ଦେଶରେ ଲଜ୍ଜିତ ହେଉଛି ଓଡ଼ିଶା। ପଦାରେ ପଡ଼ିଲାଣି 100 ଦିନର ବିଜେପି ସରକାରର ବିଫଳତା। ରାଉରକେଲାରେ ଲଜ୍ଜା। ପ୍ଲାଣ୍ଟସାଇଟ୍ ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅଟୋରେ ଘରେ ଛାଡ଼ିଦେବାକୁ କହି ଜଙ୍ଗଲକୁ ନେଇ ଦୁଷ୍କର୍ମ। ବିଭତ୍ସ କାଣ୍ଡରେ 7 ଅଭିଯୁକ୍ତ ସମ୍ପୃକ୍ତ। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଇରାନର ଦକ୍ଷିଣ ଖୋରାସାନରେ କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ। 51 ଜଣଙ୍କର ମୃତ୍ୟୁ, 20 ଆହତ। ମୃତାହତଙ୍କ ସଂଖ୍ୟା ଅଧିକ ହେବାର ଆଶଙ୍କା। ଖଣି କାର୍ଯ୍ୟ ଚାଲିଥିବା ବେଳେ ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ଅଘଟଣ। ଉଦ୍ଧାର କାର୍ଯ୍ୟ ଜାରି। ରାଷ୍ଟ୍ରପତି ପେଜେସ୍କିଆନଙ୍କର ଶୋକ ପ୍ରକାଶ। ଜେଲ୍ରୁ ବାହାରିବା ପରେ ଲୋକଙ୍କ ଗହଣରେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଯନ୍ତର ମନ୍ତରରେ ଜନତା ଅଦାଲତ କାର୍ଯ୍ୟକ୍ରମରେ ଯୋଗଦାନ। କହିଲେ, ମୋ ନାଁରେ ମିଛ ମାମଲା କରାଯାଇଥିବାରୁ ଆପଣଙ୍କ ପାଖକୁ ଆସିଛି। ଯଦି ଦୁର୍ନୀତି କରିଥାନ୍ତି, ହଜାର ହଜାର କୋଟି ଥାନ୍ତା ମୋ ପାଖରେ। ବାଣପୁର ଜଙ୍ଗଲରେ ଷଣ୍ଢକୁ ମାରି ଖାଇଲା ବାଘ। ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ପାଦଚିହ୍ନ ସଂଗ୍ରହ ପରେ ଲାଗିଲା 8ଟି ଟ୍ରାପ୍ କ୍ୟାମେରା। ନଜର ରଖିବ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍। ଖୋଜିବା ପାଇଁ 3ଟି ଟିମ୍ ସାମିଲ। ଲୋକଙ୍କୁ ଜଙ୍ଗଲ ଭିତରକୁ ଯିବା ମନା। ଚେନ୍ନାଇ ଟେଷ୍ଟରେ ଭାରତର ଜବରଦସ୍ତ ବିଜୟ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟକୁ 280 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 515 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ 234ରେ ଅଲ୍ ଆଉଟ୍। ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଜଲୱା। ଦ୍ୱିତୀୟ ଇନିଂସରେ ହାତେଇଲେ 6 ୱିକେଟ୍।